ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଗୋ ବ୍ଲକ ଅନ୍ତର୍ଗତ ତରକୋର ପଞ୍ଚାୟତର ମଲିଆତୁଠ ଗାଁ, ଯେଉଁଠି ଦେଖିବାକୁ ମିଳିଛି ସର୍ବଶିକ୍ଷା ଅଭିଯାନର ନଗ୍ନ ନମୁନା। ଏଠି ଠାକୁରାଣୀ ମନ୍ଦିରରେ ଚାଲିଛି ପିଲାଙ୍କ ପାଠପଢ଼ା। ପାନୀୟ ଜଳ କହିଲେ ମନ୍ଦିର ନିକଟରେ ବହିଯାଉଥିବା କୁଶଭଦ୍ରା ନଦୀ। ଏହାକୁ ଦେଖିଲେ ସରକାରୀ ଯୋଜନା କିପରି ଗାଁରେ ପହଞ୍ଚିଛି ତାହା ବେଶ ଅନୁମେୟ।
କୁଶଭଦ୍ରା ନଦୀରେ ହାତ ଧୋଉଛନ୍ତି ପିଲାଏ। ଖାଲି ସେତିକି ନୁହେଁ, ପିଇବା ପାଣି କହିଲେ ବି ସେଇ ନଦୀ ଜଳ ହିଁ ଭରସା। ଉପରେ ଝୁଲି ରହିଛି ମହାବିପଦ। 11 କେଭି ବିଦ୍ୟୁତ ତାର ତଳେ ବସିଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଗୃହ ଅବସ୍ଥା ନ କହିଲେ ଭଲ। ଇଏ ହେଉଛି ପୁରୀ ଗୋପ ବ୍ଲକ ତରକୋର ପଞ୍ଚାୟତର ମଲିଆତୁଠ ଗାଁ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଠାକୁରାଣୀ ମନ୍ଦିରରେ ପିଲାଙ୍କୁ ମିଳୁଛି ସର୍ବଶିକ୍ଷାର ସୁବିଧା। ବାରମ୍ବାର ଅଭିଯୋଗ କଲେ ବି ଶୁଣୁନାହାନ୍ତି କେହି। ଏହି ଦୃଶ୍ୟକୁ ଦେଖିଲେ ଗ୍ରାମାଞ୍ଚଳରେ ସରକାରୀ ଶିକ୍ଷା ଯୋଜନା କିପରି ପହଞ୍ଚୁଛି ତାହା ବେଶ ବାରି ହୋଇପଡୁଛି।
ଖାଉଛୁ ସେ ବାହାର ପାଣିରେ, ହାତ ଗୋଡ଼ ଧୁଆ ଧୁଇ କରୁଛୁ, ସେଇ ପାଣି ପିଉଛୁ, ରାତିରେ ଜ୍ୱର ହେଉଛି।
ଧୂଳି ଉଡ଼ୁଛି, ମାଟିରେ ବସିକି ଖାଉଛୁ, ନଈକି ଯାଇକି ପାଣି ପିଉଛୁ, ଗୋଡ଼ ଖସିକି ପଡ଼ିଯାଉଛୁ।
ସ୍କୁଲ ଘର ନାହିଁ, ଅଙ୍ଗନବାଡ଼ି ନାହିଁ। ତାପରେ ହେଉଛି ଠାକୁରାଣୀଙ୍କ ଘରେ ହେଉଛି ଚାଲିଛି, ହେଉଛି ପିଲା ପାଠ ପଢ଼ୁଛନ୍ତି, ଅଙ୍ଗନବାଡ଼ି କରୁଛନ୍ତି, ସ୍କୁଲ ହେଉଛି, ସବୁ ନଈରୁ ପାଣି ଖାଉନ୍ତି ଛୁଆମାନେ, ନଈରୁ ପାଣି ଖାଉଛନ୍ତି। ଏମିତି କେତେ ଥର ଆସନ୍ତି, ଅଭିଯୋଗ କରାଉ, ସେ ପାଣି ନାହିଁ, ସ୍କୁଲ ନାହିଁ, କିଛି ନାହିଁ। ଆଉ ସେମାନେ କହୁଛନ୍ତି ହଁ ହବ, ଏମିତି ହଁ ହେଉଛି, ଏମିତି କହି ନେଇକିରି ଯେଝା ବାଟରେ ଯିଏ ଯାଉଛନ୍ତି ହେରି।
ଏହି ବିପଦ ସଂକୁଳ ଅବସ୍ଥାରେ ଏଠିରେ ଅଧ୍ୟୟନ କରନ୍ତି 27 ଜଣ ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନ ଖାଇ କୁଶଭଦ୍ରା ନଦୀକୁ ହାତ ଧୋଇବାକୁ ଯାଆନ୍ତି ପିଲାଏ, ଆଉ ଥାଳିରେ ଆଣି ସେଇ ନଦୀର ଦୂଷିତ ଜଳ ହିଁ ପିଇଥାନ୍ତି। ଏପରି ଅବ୍ୟବସ୍ଥା ସମ୍ପର୍କରେ ଗୋପ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଆମେ ପଚାରିଥିଲୁ। ତେବେ ସେ ବିଷୟରେ ଅବଗତ ଅଛନ୍ତି ଏବଂ ଉପରିସ୍ଥ ଅଫିସରଙ୍କୁ ମଧ୍ୟ ଜଣାଇଛନ୍ତି ବୋଲି କହିଛନ୍ତି।
ଯାହାକି ଆମର ସର୍ତ୍ତ ରହିଛି, ଗ୍ରାମବାସୀମାନେ ସେ ବିଦ୍ୟାଳୟ ନାଁରେ ଜମି ଆଗ ପଞ୍ଜୀକରଣ କରିବେ। ଜମି ପଞ୍ଜୀକରଣ କଲା ପରେ ଗଭର୍ଣ୍ଣମେଣ୍ଟର ଆଲଟମେଣ୍ଟ ଆସେ ବିଦ୍ୟାଳୟ ନୂତନ ଗୃହ ନିର୍ମାଣ ନିମନ୍ତେ। ଆଜି ପର୍ଯ୍ୟନ୍ତ ଗ୍ରାମବାସୀ ଆପ୍ଲାଏ କରିଥିଲେ ମଧ୍ୟ ଇଏ ଜମି ବର୍ତ୍ତମାନ ପଞ୍ଜୀକରଣ ବିଦ୍ୟାଳୟ ନାଁରେ ହୋଇନାହିଁ, ଯାହାଫଳରେ କୌଣସି ଆଲଟମେଣ୍ଟ ବିଦ୍ୟାଳୟ ପାଇଁ ଆସିନାହିଁ। ତେଣୁ ଗ୍ରାମବାସୀମାନେ ଅସ୍ଥାୟୀ ଭାବରେ ଏକ ଦିଅଁଙ୍କ ଘରେ, ଠାକୁର ଘରେ ବିଦ୍ୟାଳୟ ଚଲାଉଛନ୍ତି। ଆଉ ଏ ସମ୍ପର୍କରେ ମୁଁ ଅବଗତ ଅଛି, ମୋର ଉପରିସ୍ଥ ଅଫିସରକୁ ମଧ୍ୟ ଅବଗତ କରାଇଛି।
ମା ଗେଲବାଇଙ୍କ ମନ୍ଦିରରେ ଚାଲିଛି ସ୍କୁଲ, ତେଣୁ ତୁରନ୍ତ ସ୍କୁଲ ଗୃହଟିଏ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, MBC news.